ଏବେ ତ ପରିବା ଦର ଆକାଶ ଛୁଆଁ। ଘରେ ଯେତେବେଳେ କିଛି ପରିବା ନଥିବ, କିନ୍ତୁ ସମସ୍ତଙ୍କୁ କିଛି ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେଉଥିବ, ଭାତ ରୁଟି ସହିତ ଖାଇବା ପାଇଁ ସୋୟାବିନ୍ ଆଳୁର ଏଇ ସୁପର ଟେଷ୍ଟି ତରକାରୀ ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସୋୟାବିନ୍ ତରକାରୀ ପାଇଁ ପ୍ରଥମେ ଆମକୁ ସୋୟାବିନ୍ ଦରକାର। ଏଇଠି ମୁଁ 100 ଗ୍ରାମର ସୋୟାବିନ୍ ନେଇଛି। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଆଳୁର ଓଜନ 200 ଗ୍ରାମର। ଆପଣମାନେ ଯେତିକି ସୋୟାବିନ୍ ନେବେ, ତା'ର ଡବଲ୍ କ୍ୱାଣ୍ଟିଟିର ଆଳୁ ନେବେ। ତା ସହିତ ଦୁଇଟି ବଡ଼ ସାଇଜ୍ର ଟମାଟୋ। ଏବେ ଆମେ ଗୋଟେ ବଲ୍କୁ ସୋୟାବିନ୍କୁ ଦେଇଦେବା। ଗୋଟେ ଜାଗାରେ ପାଣିକୁ ଆମେ ପୁରା ଭଲ ଭାବରେ ଗରମ କରି ଆଣିବା। ସେଇ ଗରମ ପାଣିକୁ ସୋୟାବିନ୍ ଉପରେ ଦେଇଦେବା। ସୋୟାବିନ୍କୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲେ ସୋୟାବିନ୍ ଖାଇବା ସମୟରେ ଅଲଣା ଲାଗିନଥାଏ। ଏବେ ଗରମ ପାଣିରେ ସୋୟାବିନ୍କୁ ମାତ୍ର 4ରୁ 5 ମିନିଟ୍ ବତୁରାଇବା ପାଇଁ ଛାଡ଼ିବା। ସୋୟାବିନ୍ ବତୁରିବା ଭିତରେ ଆମେ ନେଇଥିବା କଞ୍ଚା ଆଳୁକୁ ପ୍ରେସର କୁକରରେ ଦେଇ ସିଝାଇ ନେବା। ଆପଣ ଚାହିଁଲେ ଆଳୁକୁ ପ୍ରଥମରୁ ସିଝାଇ ନେଇପାରିବେ। ଆଳୁର ଚୋପା ଛଡ଼େଇ ସାଇଡ଼ରେ ରଖିନେବା। 4-5 ମିନିଟ୍ ଭିତରେ ଏଇଠି ଦେଖନ୍ତୁ, ସୋୟାବିନ୍ ବତୁରି ଡବଲ୍ ସାଇଜ୍ ହେଇଯାଇଛି। ସୋୟାବିନ୍କୁ ବେଶୀ ସମୟ ପାଣିରେ ବତୁରାଇବେ ନାହିଁ। ଏବେ ଆମେ ଗରମ ପାଣିକୁ ବାହାରକୁ ବାହାର କରିନେବା। ସୋୟାବିନ୍ରେ ଥଣ୍ଡା ପାଣି ଦେଇ ଭଲ ଭାବରେ ଚିପୁଡ଼ି ନେବା। ଆପଣମାନେ ପୁରା ଭଲ ଭାବରେ ଚିପୁଡ଼ି ନେବେ। ଜମା ସୋୟାବିନ୍ରେ ବେଶୀ ପାଣି ରଖିବେ ନାହିଁ। ବେଶୀ ପାଣି ରଖିଲେ ଏଇ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ସୋୟାବିନ୍ ଦେଖନ୍ତୁ, ଏମିତି ଦାନାଦାର ରହିବା ଦରକାର। ବେଶୀ ଘାଣ୍ଟି ଗଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ସବୁ ସୋୟାବିନ୍କୁ ଆମେ ସେମିତି ପାଣିରୁ ଭଲ ଭାବରେ ଚିପୁଡ଼ି ଆଣିବା। ଏବେ ସୋୟାବିନ୍ ରେଡ଼ି ହେଇଗଲା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁ ସୋୟାବିନ୍କୁ ମୁଁ ଦେଇଦେଲି। ଏବେ ଆମେ ସୋୟାବିନ୍କୁ ଗ୍ରାଇଣ୍ଡ କରି ଆଣିବା। କେମିତି ଗ୍ରାଇଣ୍ଡ କରିବା? ଗ୍ରାଇଣ୍ଡରରେ 2-3 ସେକେଣ୍ଡ ପର୍ଯ୍ୟନ୍ତ ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିବା। ଥରେ ଗ୍ରାଇଣ୍ଡ କରିସାରିବା ପରେ ତଳ ଉପର କରିନେବା। ତାପରେ ପୁଣି 2-3 ସେକେଣ୍ଡ ପର୍ଯ୍ୟନ୍ତ ସେମିତି ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିନେବା। 2-3 ଥର ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିବା ପରେ ଦେଖିବେ ସୋୟାବିନ୍ ଏମିତି ଗୁଣ୍ଡ ହେଇଯିବ। ଏବେ ଆମେ ନେଇଥିବା ଆଳୁକୁ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଯଦି ଆପଣମାନଙ୍କ ପାଖରେ ଗ୍ରେଟର ନଥିବ, ଆପଣମାନେ ଆଳୁକୁ ସୋୟାବିନ୍ ସହିତ ଚକଟିକି ବି ନେଇପାରିବେ। ଯଦି ଆପଣମାନେ ଆଳୁକୁ ଚକଟି ନେବେ, ତାହେଲେ ଭଲ ଭାବରେ ଚକଟି ନେବେ। ଏବେ ସୋୟାବିନ୍ ଆଳୁକୁ ଆମେ ସାଇଡ଼ରେ ରଖିବା। ଚାଲନ୍ତୁ ଗ୍ୟାସ୍ ଉପରେ କଢ଼ାଇ ବସାଇବା। କଢ଼ାଇ ଗରମ ହେଇଯିବା ପରେ ସେଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, 8-10ଟି ଗୋଲମରିଚ ଦେଇଦେବା। ଜିରା ଗୋଲମରିଚ ଫୁଟିଯିବା ପରେ ସେଥିରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ପିଆଜକୁ ଆପଣମାନେ ଏମିତି ପୁରା ଛୋଟ ଛୋଟ କରି କାଟିଦେବେ, ଗ୍ରେଭି ବହଳିଆ ହେଇଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜିବା ଭିତରେ ଆମେ ମସଲା ବନେଇବା। ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ଆମେ ନେଇଥିବା ଦୁଇଟି ଟମାଟୋକୁ କାଟିକି ଦେଇଦେବା। ଟମାଟୋ ସହିତ ଆମେ ଅଦା ରସୁଣ ଦେଇ ବାଟି ଆଣିବା। ଏଇଠି ମୁଁ ବଡ଼ ସାଇଜ୍ର 7ଟି ରସୁଣ ନେଇଛି। ଆପଣ ଛୋଟ ସାଇଜ୍ର ରସୁଣ ନେଉଥିଲେ 14-15ଟି ରସୁଣ ଦେବେ। 1 ଇଞ୍ଚରୁ ଟିକେ କମ୍ ଅଦା ଦେବେ। ରସୁଣ ଅଧିକ ଦେବେ, ଅଦା କମ୍ ଦେବେ, ତାହେଲେ ତରକାରୀର ଟେଷ୍ଟ ବଢ଼ିବ। ସେଥିରେ ଆମେ 3ଟି ଗୁଜୁରାତି, 2ଟି ଲବଙ୍ଗ, ଏତିକି ଗରମ ମସଲା ଦେବା। 2-3 ଚାମଚ ପାଣି ଦେଇ ମସଲାକୁ ଫାଇନ୍ ଭାବରେ ବାଟି ଆଣିବା। ଏପଟେ ଚାଲନ୍ତୁ ପିଆଜକୁ ଚେକ୍ କରିବା। ପିଆଜ ଦେଖନ୍ତୁ ଲାଲ କଲର୍ ହେଇଗଲାଣି। ଏବେ ଆମେ ବାଟି ନେଇଥିବା ମସଲାକୁ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେଇଦେବା। ମସଲାକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ପ୍ରଥମେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ କରି ଦେଇପାରିବେ। ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ତରକାରୀରେ ବହୁତ ବଢ଼ିଆ କଲର୍ ଆସେ, ବେଶୀ ରାଗ ନଥାଏ। ଅଧା ଚାମଚ ଜିରା ଗୁଣ୍ଡ ଦେବା। ଗୋଟେ ଛୋଟ ଚାମଚ ଆମେ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଟିକେ ଅଧିକ ଦେବେ, ଜିରା ଗୁଣ୍ଡ କମ୍ ଦେବେ, ତରକାରୀର ଟେଷ୍ଟ ଦେଖିବେ ବହୁତ ବଢ଼ିଯିବ। ଗୁଣ୍ଡ ମସଲାକୁ ଟମାଟୋ ସହିତ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆମେ ମସଲାକୁ କଷି ନେବା। ଆପଣ ଚାହିଁଲେ କଭର୍ କରି କଷି ନେଇପାରିବେ, କିନ୍ତୁ ମଝିରେ ଥରେ ଦୁଇଥର ମସଲାକୁ ଗଳେଇ ଦେବେ, ମସଲା କଢ଼ାଇ ତଳେ ଲାଗିଯାଇପାରେ। ଏବେ ଆମେ ରଖିଥିବା ସୋୟାବିନ୍ ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେବା।
ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଗରମ ମସଲା ଟିକେ ଆପଣମାନେ କମ୍ ଦେବେ। ଅଧା ଚାମଚରୁ ଟିକେ କମ୍ ରାଗ ଲଙ୍କା ଗୁଣ୍ଡ ଦେବା। ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ଦେଇଦେବା, ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣଙ୍କ ଛୁଆ ଖାଇବା ପାଇଁ ପସନ୍ଦ କରୁନଥିବେ, ଆପଣମାନେ ସ୍କିପ୍ କରିବେ। ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଏସବୁ ଜିନିଷକୁ ଆମେ ସୋୟାବିନ୍ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ଏବେ ସୋୟାବିନ୍କୁ ବାଇଣ୍ଡ କରିବା ପାଇଁ ଆମେ ସେଥିରେ 3 ବଡ଼ ଚାମଚ ବେସନ ଦେବା। ଆମେ ସୋୟାବିନ୍ରେ ସିଝା ଆଳୁ ଦେଇଛେ, ତା ସହିତ 3ରୁ 4 ବଡ଼ ଚାମଚ ଆପଣମାନେ ବେସନ ଦେଇଦେବେ। ଦେଖିବେ ସୋୟାବିନ୍ ଭଲ ଭାବରେ ବାଇଣ୍ଡ ହେଇଯିବ। ବେସନକୁ ବି ସେମିତି ଆମେ ସୋୟାବିନ୍ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ବେସନ ସୋୟାବିନ୍ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଏଇ ମିକ୍ସଚରରୁ ଅଳ୍ପ ଆଣି ଆପଣ ଚାହିଁଲେ ଏମିତି ଅଣ୍ଡା ସେପ୍ରେ ବି ବନେଇ ପାରିବେ, ନହେଲେ ଆଉ ଗୋଟେ ସେପ୍ରେ ବି ବନେଇ ପାରିବେ। ହାତରେ ଅଳ୍ପ ତେଲ ଲଗେଇ ମିକ୍ସଚରରୁ ଅଳ୍ପ ଆଣି ଦେଖନ୍ତୁ, ଯେମିତି ମୁଁ ବରା ସେପ୍ରେ ବନେଇ ନେଉଛି, ଆପଣମାନେ ଚାହିଁଲେ ଏମିତି ବରା ସେପ୍ରେ ବି ବନେଇ ପାରିବେ। କିନ୍ତୁ ବେଶୀ ମୋଟା ବନେଇବେ ନାହିଁ। ମୋଟା ବନେଇଲେ ଅଧିକ ତେଲରେ ଆମକୁ ଭାଜିବା ପାଇଁ ପଡ଼ିବ। ଯଦି ଆପଣମାନେ ଅଣ୍ଡା ସେପ୍ରେ ବନେଇବେ, ତାହେଲେ ଆପଣମାନେ ତେଲରେ ଭାଜି ପାରିବେ ନାହିଁ, ଆପଣମାନଙ୍କୁ ତେଲରେ ଛାଣିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି ଛୋଟ ଛୋଟ ବରା ସେପ୍ରେ ବନେଇ ନେଲି। ସବୁ ବରା ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ମସଲାକୁ ଚେକ୍ କରିବା। ମସଲା ଉପରେ ଦେଖନ୍ତୁ ତେଲ ଆସିଯାଇଛି। ମସଲା ଆମର ଭଲ ଭାବରେ କଷିଯାଇଛି। ମସଲାକୁ ଏମିତି ଭଲ ଭାବରେ କଷି ନେବେ, ତାହେଲେ ତରକାରୀର ଟେଷ୍ଟ ବଢ଼ିଯିବ। ଏବେ ସେଥିରେ ଆମେ ଗରମ ପାଣି ଦେବା। ଏଇଠି ପାଖାପାଖି ମୁଁ 2 ଗ୍ଲାସ୍ ଗରମ ପାଣି ଦେଇଛି। ମସଲା କଷି ସାରିବା ପରେ ଥଣ୍ଡା ପାଣି ଦେବେ ନାହିଁ, ତରକାରୀର ଟେଷ୍ଟ ଖରାପ ହେଇଯିବ। ପାଣି ଟିକେ ଅଧିକ ଦେବେ, କାରଣ ସେଥିରେ ଆମେ ସୋୟାବିନ୍ ବରା ଦେବା। ଏବେ ତରକାରୀକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ସୋୟାବିନ୍ ଆଳୁ ବରାରେ ଆମେ ଲୁଣ ଦେଇଥିଲେ। ଲୁଣ ଦେଇସାରିବା ପରେ ଭଲ ଭାବରେ ଆମେ ତରକାରୀକୁ ଟିକେ ଗୋଳେଇ ନେବା ଏବଂ ତରକାରୀକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରି ଫୁଟିବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ଆମେ ବନେଇ ରଖିଥିବା ସୋୟାବିନ୍ ବରା ଗୁଡ଼ିକୁ ଭାଜିବା। ସୋୟାବିନ୍ ବରା ଭାଜିବା ପାଇଁ ଏଇଠି ମୁଁ ଗୋଟେ ପାନ୍ ଗରମ କରିଛି। ଆପଣ ଚାହିଁଲେ ତାୱାରେ ବି ଭାଜିପାରିବେ। 2 ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ଅଧିକ ତେଲରେ ବି ଏଇ ବରା ଗୁଡ଼ିକୁ ଛାଣି ନେଇପାରିବେ, କିନ୍ତୁ ଏମିତି କମ୍ ତେଲରେ ବି ଆପଣମାନେ ଭାଜି ନେଇପାରିବେ। ବରା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ତଳପଟକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। 2-3 ମିନିଟ୍ ପରେ ବରା ଗୁଡ଼ିକୁ ଓଲଟାଇ ଦେବା। ଏଠି ଦେଖନ୍ତୁ, ବରାର ତଳପଟ ଲାଲ କଲର୍ ହେଇଯାଇଛି। ସବୁ ବରାକୁ ଓଲଟାଇ ସାରିବା ପରେ ସେମିତି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ତଳପଟକୁ ବି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ବରା ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଆମେ ତରକାରୀକୁ ଚେକ୍ କରିବା। ଏବେ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଯାଇଛି। ତରକାରୀର ଝୋଳ କମିଯାଇଛି। ଝୋଳ ଆପଣମାନେ ଏତିକି ବହଳିଆ ରଖିଥିବେ। ବରା ଦେଇସାରିଲା ପରେ ଝୋଳ ଆଉ ଟିକେ ମରିଯିବ। ପ୍ରଥମରୁ ତରକାରୀକୁ ଆପଣମାନେ ଭଲ ଭାବରେ ଫୁଟେଇ ନେବେ। ବରା ଦେଇସାରିବା ପରେ ଆମେ ଆଉ ବେଶୀ ସମୟ ଫୁଟେଇବା ନାହିଁ। ବରା ଦେଇସାରିବା ପରେ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଶେଷରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ତରକାରୀରେ ବହୁତ ବଢ଼ିଆ ବାସ୍ନା, ଟେଷ୍ଟ ବି ଆସିବ। ସବୁ ଜିନିଷକୁ ଆମେ ହାଲକା ହାତରେ ମିଶାଇବା, କାରଣ ବରା ବହୁତ ନରମ ହେଇଛି, ନହେଲେ ଭାଙ୍ଗି ଯାଇପାରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। ବେଶୀ ସମୟ କଭର୍ କରିବେ ନାହିଁ, ନହେଲେ ବରା ଭାଙ୍ଗି ତରକାରୀରେ ମିଶି ଯାଇପାରେ। 2 ମିନିଟ୍ ପରେ ଏଠି ତରକାରୀର ଲୁକ୍ ଦେଖନ୍ତୁ, ପୁରା ମାଂସ ତରକାରୀ ପରି ଦେଖାଯାଉଛି। ଝୋଳ ଦେଖନ୍ତୁ, ଏତିକି ବହଳିଆ ରଖିବେ, ଭାତ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ଏଇ ସୁପର ଟେଷ୍ଟି ସୋୟାବିନ୍ ଆଳୁ ବରା ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।